ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେ ସାର୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର। ପିଲାମାନେ, ଓଡ଼ିଆର ଆଜି ଲଙ୍ଗ କ୍ୱେଶ୍ଚେନ୍ କେଉଁ କେଉଁ ବିଷୟରୁ ଆସିବ ପିଲାମାନେ, 2026ରେ କେଉଁ ବିଷୟର ଲଙ୍ଗ କ୍ୱେଶ୍ଚେନ୍ ଆସିବ ପିଲାମାନେ, ସେ ବିଷୟରେ ଆଜିର ଭିଡ଼ିଓ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତମମାନଙ୍କର ଇତିହାସ ପ୍ରବନ୍ଧ ଯେଉଁ ରହିଛି ପିଲାମାନେ, ତାର ଇଣ୍ଟରନାଲ୍ ଏକ୍ଜାମ୍ ହେଇଯିବ। ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ପଡ଼ିବ ଇତିହାସ ଏବଂ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ଆସିବ ନାହିଁ, ତୁମମାନେ ଭଲ ଭାବରେ ଜାଣିଛ। ଆଉ ତୁମମାନଙ୍କର ଯେଉଁ ରହିଲା ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏ ଯେଉଁ ତିନୋଟି ବିଷୟ ରହିଲା ପିଲାମାନେ, ଏ ତିନୋଟି ବିଷୟରୁ ପୂର୍ବ ବର୍ଷ 2025ରେ, 2025 ପରୀକ୍ଷାରେ ପିଲାମାନେ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା ପୁଷ୍ପପୁରରେ ବର୍ଷାବରଣ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ବୁଝିହେଲା ପିଲାମାନେ? ଆଉ ବାକି ରହିଲା କ'ଣ ନା ତିନି ତୁଣ୍ଡରେ। ତିନି ତୁଣ୍ଡରେ ତୁମମାନଙ୍କର 2026ରେ 100% ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ଆସିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ପ୍ରାକ୍ଟିସ୍ କରିବେ। ଯେଉଁ ପିଲାମାନେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ ଏବଂ ତା'ର ସାରାଂଶ ଯାହା ଥିବ ତାକୁ ଲେଖିଦେଇଥିବେ, ପ୍ରାବନ୍ଧିକଙ୍କ ବିଷୟରେ କିଛି ଲେଖିଥିବେ, ସେ ପିଲାମାନେ 5ରୁ 5 ନିଶ୍ଚିତ ଭାବରେ ପାଇବେ ପରୀକ୍ଷାରେ, କେହି କାଟିପାରିବ ନାହିଁ ପିଲାମାନେ। ଏବଂ ଯଦି କେଉଁଭଳି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆରେ ଲଙ୍ଗ କ୍ୱେଶ୍ଚନ୍ କେଉଁଭଳି ଭାବରେ ଲେଖିବେ, କେଉଁଭଳି ଲେଖିଲେ 5ରୁ 5 ମିଳିବ, ଯାହାଫଳରେ କି ଏକ୍ଜାମିନର ମାର୍କ କାଟିବା ପାଇଁ ତୁମମାନଙ୍କର କୁଣ୍ଠାବୋଧ ଜମାରୁ କରିବେ ନାହିଁ। ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ ପିଲାମାନେ। ବହୁତ ପିଲାମାନେ ମଧ୍ୟ ଦେଖିଛନ୍ତି, କମେଣ୍ଟ ମଧ୍ୟ କରିଛନ୍ତି ଯେ ସାର୍, ଆମକୁ କେଉଁଭଳି ଲେଖିବୁ କବି ପରିଚୟ, ସେ ବିଷୟରେ ଭିଡ଼ିଓ ଆଣନ୍ତୁ। ମୁଁ ନିଶ୍ଚିତ ଭାବରେ ଆଣିବି ପିଲାମାନେ, ଜମାରୁ ବ୍ୟସ୍ତ ହୁଅନ୍ତୁନି। କବି ପରିଚୟ କେମିତି କ'ଣ ଦେବେ, ତା ବିଷୟରେ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ବୁଝିହେଲା? ତୁମର ତିନି ତୁଣ୍ଡରେ ପ୍ରାକ୍ଟିସ୍ କରିପାରିବ ଲଙ୍ଗ କ୍ୱେଶ୍ଚନ୍ ଏବଂ ସ୍ୱାଧୀନ ଦେଶରେ ପ୍ରାକ୍ଟିସ୍ କରିପାରିବ, ଯାହାଫଳରେ କି ତୁମର ଦୁଇଟି ପ୍ରାକ୍ଟିସ୍ କରିଦେଲେ ପିଲାମାନେ 100% ଦୁଇଟିରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିବ, ତୁମମାନେ ଆଟେଣ୍ଡ କରିପାରିବ ପରୀକ୍ଷାରେ। ବୁଝିହେଲା? 2026ର ବୋର୍ଡ଼ ପରୀକ୍ଷା ପାଇଁ। ତାପରେ ଆମେ ଯିବା ପିଲାମାନେ ପଦ୍ୟ ଆଡ଼କୁ। ପଦ୍ୟରେ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ ପିଙ୍ଗଳାର ଅଭିସାର। ପିଙ୍ଗଳାର ଅଭିସାର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିଲା, ଆଉ ବୋର୍ଡ଼ ଏକ୍ଜାମ୍ରେ ଆସିବ ନାହିଁ ପିଙ୍ଗଳାର ଅଭିସାର। ବୁଝିହେଲା? ଆଉ ତୁମମାନଙ୍କର ବାକି ରହିଲା କ'ଣ ନା ବଡ଼ପଣ କବିତା, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା ଏବଂ ବାର୍ତ୍ତା କବିତା। ବୁଝିହେଲା? ଏ ଚାରୋଟି କବିତା ତୁମମାନଙ୍କର ରହିଲା। ଏବଂ ପୂର୍ବ ବର୍ଷରେ ତୁମମାନଙ୍କର ତପସ୍ୱିନୀର ପତ୍ରରୁ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା ଏବଂ ବନ୍ଦୀର ବିରହରୁ ବ୍ୟଥାରୁ ଲଙ୍ଗ କ୍ୱେଶ୍ଚନ୍ ଆସିଛି। ବୁଝିହେଲା? ଦୁଇଟିରୁ ଆସିଛି। ଏବଂ ତୁମମାନଙ୍କର ବାକି ରହିଲା କ'ଣ ନା ବଡ଼ପଣ କବିତା ଏବଂ ପିଲାମାନେ ବାର୍ତ୍ତା କବିତା। ବୁଝିହେଲା? ଏଇ ଦୁଇଟି କବିତାରୁ ତୁମମାନେ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ ଏଇ ଦୁଇଟି ବିଷୟରୁ, ବଡ଼ପଣ ଆଇଦର ବାର୍ତ୍ତା କବିତା, ଯାହାକୁ କି ଲେଖିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ଏବଂ ରାଧାନାଥ ରାୟ। ବୁଝିହେଲା ପିଲାମାନେ? ଏବଂ ଗଳ୍ପ ବିଭାଗକୁ ଯିବା। ଗଳ୍ପ ବିଭାଗରେ ତ ତୁମମାନଙ୍କ ପାଇଁ ଖୁସି ଖବର ପିଲାମାନେ, ଗଳ୍ପ ବିଭାଗରେ ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ। ବୁଝିହେଲା? ଗଳ୍ପ ବିଭାଗରେ କୌଣସି ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ ପିଲାମାନେ। ୟାର 1 ମାର୍କ ଆସିବ, 2 ମାର୍କିଆ ଆସିବ ଏବଂ 3 ମାର୍କିଆ ଆସିବ। 5 ମାର୍କିଆ ପ୍ରଶ୍ନ ଗଳ୍ପରୁ ଆସିବ ନାହିଁ। ଆଉ ତୁମମାନଙ୍କର ତ ସିଲାବସ୍ର ପରିବର୍ତ୍ତନ ହେଇଛି ପିଲାମାନେ। ତିନୋଟି ଯେଉଁ କବିତା ରହିଛି, ଭାରତୀ ଭାବନା, ଗୁରୁ ଶିଷ୍ୟ, ପଲ୍ଲୀକବି ନନ୍ଦକିଶୋର ବଳଙ୍କର କ'ଣ କବିତା ରହିଛି, ସେଗୁଡ଼ିକ ତୁମମାନଙ୍କର ପରୀକ୍ଷାରେ ଆସିବ। 1 ମାର୍କିଆ ପାଞ୍ଚଟି ଲେଖା ଆସିବ। ଆଉ ତୁମମାନଙ୍କର ଗଳ୍ପ ବିଭାଗରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ। କେତେ ଇଜିରେ ପିଲାମାନେ, ବହୁତ ଇଜି। ଖାଲି ତୁମମାନଙ୍କର ଗଦ୍ୟରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ ଏବଂ ପଦ୍ୟରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଆରାମସେ ଦୁଇଟିରୁ ତିନୋଟି ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ଭଲ ଭାବରେ ପିଲାମାନେ, ପରୀକ୍ଷାରେ 100% ଲେଖିକି ଆସିବେ ଏବଂ ଭଲ ମାର୍କ ମଧ୍ୟ ପାଇବେ, 5ରୁ 5 ପାଇବେ ପିଲାମାନେ। ବୁଝିହେଲା? 5ରୁ 5। ଇଏ ଥିଲା ପିଲାମାନେ ତୁମମାନଙ୍କର 2026ର ଲଙ୍ଗ କ୍ୱେଶ୍ଚନ୍ କେଉଁ କେଉଁ ବିଷୟରୁ ଆସିବ, ମୁଁ ଆଜି ତୁମମାନଙ୍କୁ ଆଲୋଚନା କରିଦେଲି। ଏବଂ ପିଲାମାନେ କମେଣ୍ଟ କରୁଛନ୍ତି ଯେ ବାରମ୍ବାର, ସାର୍, ବୋର୍ଡ଼ ପରୀକ୍ଷା ପାଇଁ କ୍ଲାସ୍ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଖାଲି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ତୁମମାନଙ୍କର ସିଲାବସ୍ କଭର୍ କରିଦେଉଛି ବହୁତ ଶୀଘ୍ର। ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ସେପ୍ଟେମ୍ବର 15 ତାରିଖ ପାଖରୁ ବୋର୍ଡ଼ ପରୀକ୍ଷାର କ୍ଲାସ୍ ଆରମ୍ଭ କରିଦେବା ପିଲାମାନେ। ଜମାରୁ ୱରିଡ୍ ହୁଅନ୍ତୁ ନାହିଁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ପିଲାମାନେ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।